ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚିରପରିଚିତ ଶ୍ରୋତା, ଚିରପରିଚିତ କବି ଗୋବିନ୍ଦ ବେହେରା, ଅରଣ୍ୟଖୁତ ପ୍ରକୃତି ମଣ୍ଡିତ ଡାଙ୍ଗମାଳ କେନ୍ଦ୍ରାପଡ଼ାରୁ। ମୋ କବିତାର ଶୀର୍ଷକ ଶରତ ଆଗତ ଆବୃତ୍ତି କରିବା ପାଇଁ ଯାଉଛି, ଆସନ୍ତୁ ଶୁଣିବା। ବରଷାର ଅନ୍ତେ ଶରତ ଆଗତ, ହସି ଉଠେ ବନ ଭୂଇଁ, ଅପୂର୍ବ ଶୋଭାରେ ଅଭିନବ ଦିଶେ, ହୃଦୟକୁ ଯାଏ ଛୁଇଁ। ଚାମର ଢାଳିନ ଶୁଭ୍ର କାଶ ତଣ୍ଡି ଆକାଶକୁ ଥାଏ ରହି, ନଦୀ ପଠାଧାରେ ସ୍ୱାଗତ ଜଣାଏ ପାର୍ବଣର କଥା କହି। ସରଜୁ ସରଜେ ସରସୀର ତୀରେ କୁମୁଦ ଫୁଟଇ ହସି, ରଜନୀ ପ୍ରହରେ ଜ୍ୟୋତ୍ସ୍ନା ଢାଳି ଦିଏ ଭୁବନରେ ରହି ଶଶୀ। ତଡ଼ାଗ ତଟିନୀ ନିର୍ମଳ ଶୀତଳ କାଚ କେନ୍ଦୁ ଜଳରାଶି, ପାଦପ ଗହନେ କେଦାର ଗହିରୀ ଦ୍ରୁପାଦଳ ଶୁଭ୍ରକେଶୀ। ଭୁରୁ ଭୁରୁ ବାସେ ଶେଫାଳିର ବାସ ମନ୍ଦ ମଳୟକୁ ଛୁଇଁ, ଶରତ ଲଗନେ ପାର୍ବଣ ମଗନେ ନାଚି ଉଠେ ବନ ଭୂଇଁ। ଦେବଶିଳ୍ପୀଙ୍କର ଆଗମନ ପର୍ବ ସାଜସଜା ଶିଳ୍ପ କେନ୍ଦ୍ର, ଗଜବାହନରେ ଆସନ୍ତି ମର୍ତ୍ତ୍ୟକୁ ସାଜି ଦେବରାଜ ଇନ୍ଦ୍ର। ବିଘ୍ନ ବିନାଶନ ପ୍ରଭୁ ବିଘ୍ନେଶ୍ୱର ବିଦ୍ୟା ବୁଦ୍ଧି ଜ୍ଞାନ ପାଇଁ ମର୍ତ୍ତ୍ୟକୁ ଆସନ୍ତି ସିଦ୍ଧିଦାତା ରୂପେ ଶୁଭ ଜନ୍ମଦିନେ ତହିଁ। ବକ୍ରତୁଣ୍ଡ ତୁମେ ହେ ଗଣନାୟକ ଗଜାନନ ଅଗ୍ରପୂଜ୍ୟ, ତୁମକୁ ସୁମରି ଶିକ୍ଷା ଆରମ୍ଭିଲେ ବିଦ୍ୟା ବୁଦ୍ଧି ହୁଏ ଧାର୍ଯ୍ୟ। ଜଗତ ଜନନୀ ସଜ ହୋଇଲେଣି ଆସିବାକୁ ମର୍ତ୍ତ୍ୟପୁର, ଦୁଷ୍ଟ ଶକ୍ତି ସବୁ ବିନାଶ ହୋଇବ ଦୁଃଖ ହେବ ମା ଦୂର। ଦୁଷ୍ଟ ଶକ୍ତି ସବୁ ବିନାଶ କରିବେ ଦୁଃଖ କରିବେ ମା ଦୂର, ଦୁଃଖ କରିବେ ମା ଦୂର। ନମସ୍କାର, ଜୟ ଜଗନ୍ନାଥ।